ଏ ଯେଉଁ କଂଗ୍ରେସ ଦଳ ଅଭିଯୋଗ କରିଛି କାହା ସାଙ୍ଗରେ କାହାର ଫଟୋ ଅଛି, କାହା ସାଙ୍ଗରେ ନାହିଁ, ବିଜୟ ତୋମାର ବାବୁ ହେଉଛନ୍ତି ଆମର ପ୍ରଭାରୀ, ତାଙ୍କୁ ଓଡ଼ିଶା ରାଜନୀତିରେ କିଛି ସମ୍ପର୍କ ନାହିଁ। ସିଏ ହେଉଛନ୍ତି ଦଳର ପ୍ରଭାରୀ ଆମର, ସରକାର ସାଙ୍ଗରେ ତାଙ୍କର କିଛି ଲେନା ନାହିଁ କି ଦେନା ନାହିଁ। ସେ କେବଳ ଦଳର କଥା ବୁଝନ୍ତି, ଭାରତୀୟ ଜନତା ପାର୍ଟି କଥା ବୁଝନ୍ତି। ତାଙ୍କ ନାଁରେ ଏଭଳି ଗୋଟେ ଅଭିଯୋଗ ଆଣିବାଟା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେଖୁଛନ୍ତି, ଏ ଯେଉଁ କଂଗ୍ରେସ ଦଳ ତ ଆଉ କିଛି ହାତରେ ହେବାର ନାହିଁ, ମିଡ଼ିଆରେ ରହିବା ପାଇଁ ଚାହୁଁଛି, ଆପଣଙ୍କର ସାଙ୍ଗରେ ରହିବା ପାଇଁ ଚାହୁଁଛି, ଟିଭିରେ ବାହାରିବା ପାଇଁ ଚାହୁଁଛି। ଲୋକ ତାଙ୍କ ସାଙ୍ଗରେ ନାହାନ୍ତି। କୋଉଠି ଗଣ୍ଡଗୋଳ କରିବେ, କୋଉଠି ନାଟ କରିବେ, କୋଉଠି କୀର୍ତ୍ତନ କରିବେ, କ'ଣ କରିବେ, ତାଙ୍କର କିଛି ହିସାବ କିତାବ ରଖୁନାହାନ୍ତି ସେମାନେ। ସେମାନେ ଆଜେ ବାଜେ କଥା ବକୁଛନ୍ତି। ୟାର କିଛି ମୂଲ୍ୟ ଅଛି ବୋଲି ଆପଣମାନେ ଭାବୁଛନ୍ତି? ଭଲ ଭାବରେ ଲୋକ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱଚ୍ଛ ଦଳ, ଯେଉଁଥିରେ କି କୌଣସି ପ୍ରକାର କଳଙ୍କ ନାହିଁ। ଏଥିର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ମୋହନ ଚରଣ ମାଝୀ। ଯଦି ଟିକିଏ ବି ଦୁର୍ନୀତିର ଗନ୍ଧ ଆମେ କରିଥାନ୍ତୁ, ତାହେଲେ ମୋହନ ଚରଣ ମାଝୀ ଆଜି ସମସ୍ତଙ୍କୁ ବାନ୍ଧିକିରି ଏନକ୍ୱାରି କରିକିରି ଏସବୁ କରିକିରି ଜେଲକୁ ପଠେଇକିରି ଏସବୁ କରିନଥାନ୍ତେ। ସେମାନେ ଜାଣି ରଖିବା ଦରକାର, ଇଏ କଂଗ୍ରେସର ଦୁର୍ନୀତିପୂର୍ଣ୍ଣ ସରକାର ନାହିଁ। ଆମେ ଦେଖିଛୁ କଂଗ୍ରେସ ସରକାର, ଓଡ଼ିଶାର ଲୋକେ 40 ବର୍ଷ ଦେଖିଛନ୍ତି କଂଗ୍ରେସ ସରକାର, 95ରୁ 2000 ଦେଖିଛନ୍ତି, ତା ଆଗରୁ ମଧ୍ୟ ଦେଖିଛନ୍ତି। କ'ଣ ଦେଖିନାହାନ୍ତି? ସେମାନଙ୍କର କୋଉ ଆଧାରରେ ଏସବୁ କଥା କହୁଛନ୍ତି? ସମସ୍ତେ ସନ୍ଦେହୀନ। ଏଥିପାଇଁ କଂଗ୍ରେସ ଯାହା ବି କହୁ, ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କର କହିବାର ଅଧିକାର ଅଛି। ତା ଅର୍ଥ ନୁହେଁ ଯେ ଏମିତି କିଛି କହିବା ଯାହାଦ୍ୱାରା କି ଲୋକଙ୍କ ପାଖରେ ଆମେ ନିଜକୁ ଲୋକହଂସା କରିବାକୁ ପଡ଼ିବ। ଏଥିପାଇଁ କଂଗ୍ରେସର ଯେଉଁ କଥା କହୁଛି ତାର କିଛି ମୂଲ୍ୟ ଅଛି, ଏ କଥା ଆମେ ଚିନ୍ତା କରିପାରୁନୁ। ଚାଲିଛି, ପୋଲିସ ବହୁତ ତଦନ୍ତ କରିଛି, ବହୁତ ଦିଗରୁ କରୁଛି, ଧରା ପଡ଼ିବ। ଆମେ ଆଶା କରୁଛୁ ବହୁତ ଜଲ୍ଦି ଏହାର ରେଜଲ୍ଟ ଆସିବ। ଆମର ସରକାର, ମୁଖ୍ୟମନ୍ତ୍ରୀଙ୍କର ପୁରା ନିର୍ଦ୍ଦେଶ ଅଛି, ଯାହା ହେଲେ ବି ମୁଖ୍ୟ ଅପରାଧୀ ଯେଉଁମାନେ ଅଛନ୍ତି ତାଙ୍କୁ ଶୀଘ୍ର ଧରାଯିବ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଦଣ୍ଡ ଦିଆଯିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଥାଇପାରେ, କାହା ନାଁରେ ତ ଏବେ କିଛି କହିପାରିବୁନି, ଯେହେତୁ ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ସରୁ, ତାପରେ ଦେଖିବେ। ମୋହନ ଚରଣ ମାଝୀଙ୍କର ସିଏ ସରଳ ଆଜ୍ଞା, ଆଉ ନିଷ୍ପତ୍ତି ଅତି ବିରଳ। ମୋହନ ଚରଣ ମାଝୀ ଅତି ସରଳ ଲୋକ, କିନ୍ତୁ ନିଷ୍ପତ୍ତି ଭାରି ବିରଳ ନିଷ୍ପତ୍ତି ନିଅନ୍ତି ଏବଂ ଦୃଢ଼ ନିଷ୍ପତ୍ତି ନିଅନ୍ତି। ତାଙ୍କର ନିଷ୍ପତ୍ତିକି ଅପେକ୍ଷା କରନ୍ତୁ। ସେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ଯିଏ ବି ଏଥିରେ ସମ୍ପୃକ୍ତ ଥିବ ତାକୁ ବହୁତ କଠୋର ଦଣ୍ଡ ଦିଆଯିବ। ଏଥିରେ କୌଣସି ହବ ଆଜ୍ଞା, ଏ ଭିତରେ ଚାଲିଛି ଆଜ୍ଞା। ଗୋଟେ ଘଟଣା ଘଟିଛି, ଆମର ଲୋକଟି ପଳେଇଛି, ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ଭଲ ଲୋକ ଯାହା କୁହାଯାଏ ସେଭଳିଆ ଗୋଟେ ଲୋକକୁ ମାରି ଦିଆଯାଇଛି। ଆମେ ସମସ୍ତେ ଉଦ୍ବିଗ୍ନ, ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖିତ, ସମସ୍ତେ ଦୁଃଖିତ। ଆମେ ଲାଗିଛି, ତଦନ୍ତ ଚାଲିଛି, ଅତି ଶୀଘ୍ର ଆର କିଛି ରେଜଲ୍ଟ ଆସିବ ଏବଂ କଠୋର ଦଣ୍ଡ ଦିଆଯିବ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।